ଆଗଲପୁର ଏ ଫିଲ୍ଡରେ ଆଜି ଖବରଦାତା ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ, ମୋର ସାଙ୍ଗରେ ଅଛନ୍ ଆଗଲପୁର ୟୁଥ୍ କ୍ଲବ୍, ଆଗଲପୁର ୟୁଥ୍ କ୍ରିକେଟ କ୍ଲବ୍ର ସଭାପତି ବିଜୟ କୁମାର ସାହୁ, ବିଜୟ କୁମାର ମେହେର, ସେକ୍ରେଟାରୀ ଅଶ୍ୱିନୀ କୁମାର ମେହେର, ଆମର ବନ୍ଧୁ ମନମୋହନ ଭାଇ, ଉପଦେଷ୍ଟା ଜୟନ୍ତ ସିଂହଦେଓ ମହାଶୟ ତଥା ଏନେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ପ୍ରଥମ ଥର ଲାଗି ଆଗଲପୁର କନଷ୍ଟିଚୁଏନ୍ସିରେ ଗୋଟେ ନୂଆ ଅଭିନବ ଡ୍ୟୁଜ୍ ବଲ୍ରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ଆଉ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ନାଁ ରଖାହେଇଛି ବିଧାୟକ କ୍ରିକେଟ କପ୍ 2026। ଆଗାମୀ ଦିନରେ ବିଧାୟକ କ୍ରିକେଟ କପ୍ ଗୋଟେ ବଡ଼ ଇକୋସିଷ୍ଟମ୍, ଗୋଟେ ବଡ଼ ଏନଭାୟରମେଣ୍ଟ କ୍ରିଏଟ୍ କରବ ଟୋଟାଲ ସାରା ଅଞ୍ଚଳରେ ଯେ ଡ୍ୟୁଜ୍ ବଲ୍ରେ ଆମେ ପିଚ୍ରେ ଫୁଲ୍ ଆମର ପ୍ରିପେୟାର୍ଡନେସ୍ ସହିତ ଆମେ କ୍ରିକେଟ ଖେଳବା। ଆଉ ଆଗାମୀ ଦିନରେ ଏଇ ବିଧାୟକ କ୍ରିକେଟ କପ୍ ଆମେ ଭଲ କ୍ରିକେଟ ପ୍ଲେୟାର ଶୁଭେଚ୍ଛୁ ଏଠି ଆରମ୍ଭ କରିପାରିବା। ତା ସହିତ ଏଇ ବିଧାୟକ କ୍ରିକେଟ କପ୍ ଆମର ସିଡ୍ୟୁଲ୍ ଅନୁସାରେ ଜାନୁଆରୀ 24ରୁ ଆରମ୍ଭ ହେବ। ଜାନୁଆରୀ 27 ତାରିଖ 2026ରେ ତାର ଫାଇନାଲ ମ୍ୟାଚ୍ ହେବ ଏବଂ ଏଇ 24ରୁ 27 ଭିତରେ ଯେଉଁ ମ୍ୟାଚ୍ ହେବ, ଆଠ ଗୋଟି ଦଳ ଏଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଭଟଲି, ପଦମପୁର, ପାଟଣାଗଡ଼, ବରଗଡ଼, ବଲାଙ୍ଗୀର, କଣ୍ଟାବାଞ୍ଜି, ସମ୍ବଲପୁର ଆଉ ନୂଆପଡ଼ାରୁ ଆଠଟି ଦଳ ଭାଗ ନେବେ। ଏବଂ ଫାଇନାଲ ମ୍ୟାଚ୍ ଦିନ କମିଟି ତରଫରୁ ଅନୁରୋଧ କରାଯାଇଛି ଏବଂ ସେ କନସେଣ୍ଟ ମଧ୍ୟ ନେଇ ଦେଇଛନ୍ତି, ପୂର୍ବତନ ବିଧାୟକ ତଥା ପୂର୍ବତନ ରଣଜୀ କ୍ରିକେଟ ଟିମ୍ର କୋଚ୍ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଏଇ କାର୍ଯ୍ୟକ୍ରମରେ ଫାଇନାଲ ମ୍ୟାଚ୍ ଦିନ ଯୋଗ ଦେବେ ଏବଂ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଭବ୍ୟ ଦିବ୍ୟ ଏବଂ ଏ ଅଞ୍ଚଳରେ ଡ୍ୟୁଜ୍ ବଲ୍ରେ କ୍ରିକେଟକୁ ପ୍ରମୋଟ କରିବା ପାଇଁ ଏଇଟା ଗୋଟେ ଏନ୍ତୁଡ଼ି ସ୍ଥଳ ହେବ, ଏହା ମୁଁ ଆଶା ରଖୁଛି। ଏବଂ ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। Thank you very much. ଆଜିଠୁ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରିପାରେସନ୍ ଷ୍ଟାର୍ଟ ହେଲା ଏବଂ 24 ତାରିଖରେ ଆମେ ତାର ମଶାଲ ଶୋଭାଯାତ୍ରା ସହିତ ଆମର ଇଷ୍ଟଦେବୀ ଆଗଲପୁରଠୁ ଆରମ୍ଭ କରି ଆମେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର 24 ତାରିଖରେ ଶୁଭାରମ୍ଭ କରିବା। Thank you very much.